ପୁରୀ ଜିଲ୍ଲା ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିଆଯାଇଛି କୋରୋନା ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ଡେଲାଙ୍ଗ ବିଡିଓ କ୍ଷୀରୋଦ ପ୍ରଧାନ ଏବଂ ତହସିଲଦାର ରାଜେନ୍ଦ୍ର ଆଚାର୍ଯ୍ୟ ଏବଂ ମେଡିକାଲ ଷ୍ଟାଫ୍, ପୋଲିସ ପ୍ରଶାସନ, ବ୍ଲକ ତହସିଲ ଅଫିସର କର୍ମଚାରୀମାନେ ପ୍ରଥମ ପର୍ଯ୍ୟାୟରେ 200 ଟୀକା କେନ୍ଦ୍ରରେ ପହଞ୍ଚିଥିଲା। ପ୍ରଥମ ଦିନରେ 109 ଟୀକା ଦିଆଯିବାର ନଜିର ରହିଥିଲା, କିନ୍ତୁ 62 ଜଣ ଟୀକା ନେଇଛନ୍ତି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ଷ୍ଟାଫ୍ ଆସିଛନ୍ତି ଏଠି ନା ନେଇକି ଗଲଣି? କେତେ ଜଣ ଷ୍ଟାଫ୍ ଆପଣଙ୍କର ଟୋଟାଲ?
17-18 ଜଣ ଷ୍ଟାଫ୍।
ସମସ୍ତେ ନେଇସାରିଲେଣି?
ନାଇଁ, ନେଉଛନ୍ତି ଆଉ ନେବେ।
ଆଚ୍ଛା, ଆପଣ ଏଠି ଆସିଛନ୍ତି ଟୀକା ନେବା ପାଇଁ? ହଁ।
ସେମାନେ ହେଲ୍ଥ ଷ୍ଟାଫ୍କୁ ଦେଇସାରିଲାଣି। ଏଇଟା ହେଉଛି ସେକେଣ୍ଡ ଫେଜ୍ରେ ଗୋଟେ ଷ୍ଟାର୍ଟ ହେଇଛି। ଯେଉଁମାନେ କୋଭିଡ଼ ୱାରିୟର ଅଛନ୍ତି, ବ୍ଲକ, ତହସିଲ, ପୋଲିସ ଷ୍ଟାଫ୍, PRI member, ସେମାନଙ୍କୁ ଆଜିଠୁ ଷ୍ଟାର୍ଟ ହେଲା ଦେବାକୁ। ମୁଁ ଏଇଠି ଅବଜର୍ଭେସନ୍ ଆଉ ଇ ପାଇଁ ମ୍ୟାନେଜମେଣ୍ଟ ଟିମ୍ରେ ଅଛି।
ଆଜି ମ୍ୟାମ୍, କେତେ ଟୀକା ନେବେ ବୋଲି ଆପଣ ଟାର୍ଗେଟ୍ ଅଛି?
ଆଜି ତ 109 ଅଛି ଆମର ଟାର୍ଗେଟ୍। ଆମର 60+ ହେଇଗଲାଣି, ଆଉ ତ ଅଛି, ସେକେଣ୍ଡ ହାଫ୍ ବି ଅଛି।
ମ୍ୟାମ୍, କେତେ ସମୟ ଦିଆଯିବ ଟୀକାଟି?
ଆମର 5 ପର୍ଯ୍ୟନ୍ତ ଅଛି, 5 PM ପର୍ଯ୍ୟନ୍ତ ଅଛି। ତା ଭିତରେ ଆସିବେ ସବୁ staff।
Ma'am, ଟୀକା ନେଲା ପରେ କ'ଣ ପ୍ରଭାବ ରହିବ?
ନାଇଁ, କିଛି ନା। ଟୀକା ନେଲା ପରେ ଏଇଟା ଯେହେତୁ ଭେନ୍ରେ ଦିଆହେଉଛି, ଟିକେ ହାତଟା ଆପଣଙ୍କ ଦରଜ ହେଇପାରେ ଆଉ ଫିଭର ଭଳିଆ ଲାଗିପାରେ, ସିମ୍ପଟମ୍ସ, ହାତ ଦରଜ ହେଇପାରେ। ସେଥିପାଇଁ ଯଦି ଜ୍ୱର ଆସିବ, ଟେମ୍ପରେଚର ଆସିବ 100+ ରହିଲେ, ତାହେଲେ ଆପଣ ପାରାସିଟାମଲ୍ ଖାଇବେ, ନହେଲେ କିଛି ଖାଇବା ଦରକାର ନାହିଁ। 2-3 ଡେଜ୍ ଭିତରେ ଆପଣଙ୍କ ପେନ୍ଟା ବି ଯେଉଁ ଦରଜଟା, ସେଇଟା ଭ୍ୟାନିସ୍ କରିଯିବ ଆଉ କିଛି ଜ୍ୱର ଫର ବି ଆସିବନି। ସେମିତି ନର୍ମାଲି ଛୋଟ ଛୁଆମାନେ ବି ଟିକେ ନେଲେ ଟିକେ ଜ୍ୱର ଫର ହୁଏ, ଦେହ ହାତ ଦରଜ, ଏଇଟା ଗୋଟେ ସେମିତି ଟୀକା ଟାଇପ୍ର, ଆଉ କିଛି ପ୍ରୋବ୍ଲେମ୍ କାହାର ଆଲର୍ଜିକ୍ ବି ଟିକେ ହୁଏ। ସେଥିପାଇଁ ଆମେ ରଖିଛୁ ଏଠି। କାହାର କାହାର ହାଇ BP ହେଇଯିବ, ସ୍କିନ୍ ଇନଫେକ୍ସନ୍ ଆସିବ, ସେଥିପାଇଁ ଆମର ଆଡ୍ରେନାଲିନ୍ ଇଞ୍ଜେକ୍ସନ୍ ବି ରଖିଛୁ। ଆଉ ଏଇଟା କିଛି ନହେଲେ ଘରେ ସେଥିପାଇଁ 30 ମିନିଟ୍ସର ଅବଜର୍ଭେସନ୍ ବି ରଖୁଛୁ ସେମାନଙ୍କୁ, ତାପରେ ଘରକୁ ସେମାନେ ଯାଇପାରିବେ। ଘରେ ଯଦି ଜ୍ୱର ଆସିବ, ପାରାସିଟାମଲ୍ ଖାଇବେ, ନହେଲେ କିଛି ସାଇଡ଼୍ ଇଫେକ୍ଟ ତ ଆଜି ପର୍ଯ୍ୟନ୍ତ କାହାର ବାହାରିନି।